ଆକ୍ସନ ମୋଡ୍ରେ ଏସଟିଏଫ୍। ଅନ୍ତର୍ଜାତୀୟ ଗଞ୍ଜେଇ ମାଫିଆ ଅନିଲ ପାଣ୍ଡେ ବିରୋଧରେ ଲଗାତାର କାର୍ଯ୍ୟାନୁଷ୍ଠାନ। ପୁଣି ଥରେ ୨୫ ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଏସଟିଏଫ୍। ଦୁଇଟି କାରକୁ ଜବତ କରିଛି ଏସଟିଏଫ୍। ଏସବୁ କାର୍ ଗଞ୍ଜେଇ କାରବାର ଟଙ୍କାରେ କିଣିଥିଲା ଅନିଲ। ସୁରଟ, ଅହମ୍ମଦାବାଦ, ରାଜକୋଟ, ଜୁନାଗଡ଼ ଭଳି ବିଭିନ୍ନ ଥାନାରେ 11ଟି ନିଶା କାରବାର ମାମଲା ରହିଛି। ପୂର୍ବରୁ ଅନିଲ କୁମାର ପାଣ୍ଡିର 2 କୋଟି ସମ୍ପତ୍ତି ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 2 କୋଟିର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଏନ୍ଡିପିଏସ୍ କୋଲକାତା କମ୍ପିଟେଣ୍ଟ ଅଥରିଟିଙ୍କୁ ଚିଠି ଲେଖିଛି ଏସଟିଏଫ୍। 2 କୋଟିର ସମ୍ପତ୍ତି ଭିତରେ ରହିଛି ତିନି ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ଘର, 33ଟି ପ୍ଲଟ୍ ଏବଂ ବ୍ୟାଙ୍କ ଡିପୋଜିଟ୍। ଘର ଭିତରେ ସୁଇମିଂ ପୁଲ୍। ଅନିଲ ପାଣ୍ଡି ଦୀର୍ଘଦିନ ହେବ ନିଶା ବ୍ୟବସାୟରେ ଲିପ୍ତ ରହିଛି। ରାଜ୍ୟ ବାହାରେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ମଧ୍ୟ ସେ ବେଆଇନ କାର୍ଯ୍ୟରେ ଲିପ୍ତ ରହିଛି। ପୂର୍ବରୁ ଅନିଲଙ୍କ ଭାଇ ସୁନୀଲ ପାଣ୍ଡିଙ୍କୁ ମଧ୍ୟ ଗୁଜରାଟ ପୋଲିସ ଗିରଫ କରିଛି। ଏ ଦୁଇ ଭାଇଙ୍କ ସହିତ ଅନ୍ୟ କିଛି ଜଣ ମିଶି ଗଞ୍ଜେଇ କାରବାର କରୁଥିବାର ଅନୁମାନ କରିଛି ଏସଟିଏଫ୍। ଗଜପତିରୁ ଏ ବ୍ୟବସାୟ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ନେଟୱାର୍କ ଚଳାଉଥିଲା ଅନିଲ। ଏପରିକି ମାଓବାଦୀଙ୍କ ସହିତ ମିଶି ଅନିଲ ଗଞ୍ଜେଇ ଚାଷ କରୁଥିବା ମଧ୍ୟ ଏସଟିଏଫ୍ର ସନ୍ଦେହ ହେଉଛି। ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରେ ନିଶା କାରବାର ଚଳାଇଥିବା ତିନି ଜଣ ନିଶା ମାଫିଆଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରାଯାଇଛି। ଶେଖ ରାଜା 1.65 କୋଟି, ଟକଲୁ ରାଜା 2 କୋଟି, ଅନିଲ ପାଣ୍ଡିର 2 କୋଟି ସମ୍ପତ୍ତି ବାଜ୍ୟାପ୍ତ କରିଛି ଏସଟିଏଫ୍। 2021 ମସିହା ଅଗଷ୍ଟ 13 ତାରିଖରେ 10 କୁଇଣ୍ଟାଲ ଗଞ୍ଜେଇ ସହିତ ଏକ ଟ୍ରକ୍କୁ ଜବତ କରିଥିଲା ଏସଟିଏଫ୍।